ବେପାର ଉପରେ ଆମର ନିଶ୍ଚିତ ପ୍ରଭାବ ପକାଇବ। ଯେଉଁ କଷ୍ଟମର ନେଇକି ଆସୁଥିଲେ, 2000 ଟଙ୍କା ଆମକୁ ଦେଉଥିଲେ, ସେ କଷ୍ଟମର ଆମକୁ ଯେତେବେଳେ 2000 ଟଙ୍କା ଦେବେ, ଆମେ ଯେତେବେଳେ ମନା କରିବୁ 2000 ଟଙ୍କା ରଖିବୁନି, ଆମେ ନେଇକି ଯିବୁ ବ୍ୟାଙ୍କରେ ବଦଳେଇବୁ, ଏସବୁ ହେଲେ ପ୍ରଭାବ ପଡ଼ିବ, ଅଟୋମେଟିକ୍ ପ୍ରଭାବ ପଡ଼ିବ। ବେପାର କ୍ଷତିଗ୍ରସ୍ତ ନିଶ୍ଚିତ ହେବ। ସରକାରଙ୍କର ଏମିତି କରିବା ଦରକାର ନଥିଲା, ଠିକ୍ ନଥିଲା। କାରଣ 2016ରେ ବାହାର କରିକି ସାଙ୍ଗେ ସାଙ୍ଗେ 2023 ହେଇନି ବନ୍ଦ ହେଇଗଲାଣି। 6-7 ବର୍ଷ ଭିତରେ ବନ୍ଦ ହେଇଗଲା ନୋଟ୍ଟା। ସରକାର ତାହେଲେ ବାହାର କରୁଥିଲେ କାହିଁ 2000 ଟଙ୍କିଆ ନୋଟ୍? ଏଇଟା ହେଲା ଅସୁବିଧା। ଆଉ କିଛି ଦୁର୍ନୀତି ମୁକ୍ତ ହେବନି। ଇଏ ଖାଲି ସରକାରଙ୍କର ଗୋଟେ ଫାର୍ସ ହେଉଛି, ଏମିତି ଚାଲିଛି। 2000 ଟଙ୍କା ପୁଣି ବନ୍ଦ କରିଦେଲେ ପୁଣି ଏଇ ଲୋକମାନେ, ସାଧାରଣ ଲୋକମାନେ ଅସୁବିଧା ହେବ, ଆଉ କିଛି କାହାର ଅସୁବିଧା ହେବନି। ଏ ଆମର ସବୁ ଛୋଟକାଟିଆ ବେପାରୀ, ଆମକୁ ସବୁ ଅସୁବିଧା ହେବ ଏସବୁ ଜିନିଷ। ଆମେ ଏଇଠି ବେପାର କରିବୁ ନା 2000 ଟଙ୍କା ନେଇକି ଯିବୁ ବ୍ୟାଙ୍କ ବଦଳେଇବା ପାଇଁ? ଏଇଟା ଆମର ଅସୁବିଧା ହେବ।
ନାଇଁ, ବ୍ୟବସାୟ ଉପରେ 2000 ଟଙ୍କା ପ୍ରଭାବ କିଛି ପକାଇବନି। କାରଣ ଆମର ସବୁବେଳେ ଟିକେ ଇଏ ଦରକାର। 2000 ଟଙ୍କାଟା ୱାଇଜ୍ ନୁହଁ। ଯେତେ ଲୁଜ୍ କଏନ୍ ଇଏ ଆସିବ ନୋଟ୍, ସେଇଟା ବେଟର୍। 2000 ଟଙ୍କା ପ୍ରଭାବ ପକାଇବନି ବିଜନେସ୍ ଉପରେ। ସାଧାରଣ ଲୋକଙ୍କ ଉପରେ ହଁ, ନିଶ୍ଚୟ ପକାଇବ। ଯେଉଁମାନେ ମାର୍କେଟକୁ ଆସୁଥିବେ ତ ନିଶ୍ଚୟ ପ୍ରଭାବ ପକାଇବ ସେଇଟା। ଜଣେ 2000 ଟଙ୍କା ଧରି ଆସିଲେ ଆମକୁ ପୁଣି ସେତିକି ଏକ୍ସପେକ୍ଟେସନ୍ ଖୁଚୁରା ରଖିବାକୁ ପଡ଼ିବ ଦେବା ପାଇଁ ନା, ରିଟର୍ଣ୍ଣ ଦେବା ପାଇଁ। ତ 2000 ଟଙ୍କା ଯାହାହେଲେ ପ୍ରଭାବ ପକାଇବ ଆସିଲେ। ସେଟାକୁ ରିଭାଇଜ୍ ରିଜର୍ଭ ବ୍ୟାଙ୍କ ଅନୁଯାୟୀ, ଗାଇଡ଼ଲାଇନ୍ ଅନୁସାରେ ସେଇଟା ଆପଣଙ୍କର ସିଏ ଦେଖୁଛି, 2000 ରୁପିଜ୍ ରହୁଛି, କିଛି ଷ୍ଟକ୍ ରହିଗଲେ ସେଟାକୁ ପ୍ରୋବ୍ଲେମ୍ ହେଉଛି। ଯେଉଁଟାକି ବ୍ଲାକ୍ ମନି ବି କିଛି ରହିଯାଉଛି, ଯେଉଁଟାକି ସେଇଟା ଆଉଟକୁ ଆସିଯିବ। ସେଇଟା ଯେଉଁମାନେ ଗଚ୍ଛିତ ରଖୁଛନ୍ତି ପଇସାଟା, ଯେଉଁଟା ପ୍ରଭାବ ପକାଉଛି ଇକୋନୋମି ଉପରେ, ତେଣୁ ସେଇଟା ନିଶ୍ଚିନ୍ତ ଇଏ କରିଦେବା ୱାଇଜ୍। ହଁ, ରିଭାଇଜ୍ ହେଇଛି କିଛିଟା ରିଭାଇଜ୍, କିଛିଟା ଲୋକ ଫ୍ରଣ୍ଟ ଫେସ୍କୁ ଆସିଛନ୍ତି, କିଛିଟା ଟଙ୍କା ଇଏ ହେଇଛି। ନାଇଁ, ସେଇଟା ସେ ପୁଣି ସେଇ ଜିନିଷ ରିଭାଇଜ୍ ହେଉଛି। ସେଇ ଜିନିଷଟା ସେଇଟା ସେ ରିପ୍ଲାଏ କରୁଛନ୍ତି ଯେ ପୁଣି ଏଗେନ୍ ଯଦି କିଛି ବି ଗଚ୍ଛିତ ରହିଗଲା, ସେଇଟା କ୍ଲାରିଫାଇ ହେଇଯିବ ସେଇଟା। ଆଉ ଯାହା ଯେଉଁମାନଙ୍କ ଉପରେ ଗଚ୍ଛିତ ଥିବେ, ସେଇଟା ବି ଆଉଟକୁ ଆସିବ। ପଲିଟିକାଲ we ହଉ କି ପଲିଟିକାଲ ବେସିସ୍, ଯେକୌଣସି ଲୋକ ବି ରଖୁଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ମନି। ହଁ, ଯେହେତୁ 2000 ରୁପିଜ୍ ରଖିବାକୁ ଇଜି ଲୋକଙ୍କୁ, ସେମାନେ ଗଚ୍ଛିତ ରଖୁଛନ୍ତି। କରପ୍ଟେଡ଼ ମନି ଯେଉଁ ଆସୁଛି ବାହାରକୁ, ଯିଏ ରହୁଛି, ବଡ଼ ବଡ଼ ମାନେ ରଖୁଛନ୍ତି, ସେଇଟା ଆଉଟକୁ ଯେମିତି ଆସିଯିବ, ସେଇଟା ବ୍ଲକ୍ ହେଇଯିବ। ଆଉ ସେମାନେ ଏମନି ଏବେ ହ୍ୱାଇଟ୍ ବି କରିପାରିବେନି, ସେ ପଇସାଟାକୁ ହଠାତ୍ ବାହାର କରିପାରିବେନି। ସେମିତି କଥା ହେଉଛି। ଆଉ ଲୋକ ହଇରାଣ ହେବେନି କିଛି। ନାଇଁ, ଆଉ ଲମ୍ବା ଲମ୍ବା ଲାଇନ୍ କାହିଁ ହେବ? ଜେନେରାଲ ଲୋକଙ୍କ ପରେ ଏତେ ମନି ଆସିବନି, 2000 ମନି। ସେ ଯେତେ ପଲିଟିକାଲ ହାଇଫାଇ ଲୋକଙ୍କ ପରେ ସେ ମନିଟା ରହୁଛି।
ନାଇଁ, 2000 ଟଙ୍କା ତ ବନ୍ଦ ହେଲା ଠିକ୍ ଅଛି, କିନ୍ତୁ ସାଧାରଣ ଲୋକ କେବେ କ୍ଷତିଗ୍ରସ୍ତ ହେବେନି। କାହିଁକି ହେବେନି? ତା ସେ ଗୋଟେ ମୂଲିଆ ମଜୁରିଆ ଗଲା, 500 ଟଙ୍କା କି 600 ଟଙ୍କା ପାଇଲା, ତା ହାତକୁ 2000 ଟଙ୍କା ଆସିବନି କେବେ। ଏ ବଡ଼ ବଡ଼ିଆ ଲୋକ, ନେତା, ମନ୍ତ୍ରୀ, ମାଇନ୍ସ ବାଲାଙ୍କ ପାଖରେ ବ୍ଲାକ୍ ମନି ଯାହା ଥିବ, ବ୍ୟାଙ୍କକୁ ନେଇପାରିନଥିବେ, ବଟ୍ କ'ଣ କରୁଥିବେ ନା ତାକୁ ଗଚ୍ଛିତ ରଖୁଥିବେ। ତେଣୁ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ସାଧାରଣ ଲୋକଙ୍କ ପାଇଁ କେବେ ବି ପ୍ରୋବ୍ଲେମ୍ ହେବନି 2000 ଟଙ୍କାଟା। ଆଉ ୱିଥ୍ ସେମାନେ ଏଇଆ କରିବେ, ସାଧାରଣ ଲୋକଙ୍କୁ ୟୁଜ୍ କରିକି ବ୍ୟାଙ୍କ ସାମ୍ନାରେ ଠିଆ କରାଇବେ, ଏଇଆ ହିଁ ହେବ। ଆଉ 2000 ଟଙ୍କା ମାର୍କେଟକୁ ବିଶେଷ ଆସୁନଥିଲା। ଆକ୍ଚୁଆଲି 2019ରୁ ପ୍ରିଣ୍ଟିଂ ବନ୍ଦ ହେଇଯାଇଥିଲା, ତେଣୁ ଆସୁନଥିଲା ବିଶେଷ। ନାଇଁ, ଆପଣ ଯେଉଁଟା କହୁଛନ୍ତି ଭୁଲ କଥା ଯେ ନେତା ରଖିନାହାନ୍ତି ବୋଲି ଆମେ କେମିତି ଜାଣିଲେ? କିନ୍ତୁ ଇଲେକ୍ସନ୍ ବେଳେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବଣ୍ଟା ଯାଉଛି। ମାନେ ବାହାରକୁ ନ ଦେଖାଗଲେ ବି ବଣ୍ଟା ଯାଉଛି। କିନ୍ତୁ ସେ ଆଣୁଛନ୍ତି କେଉଁଠୁ? କିଛି ଗଚ୍ଛିତ ରଖିଛନ୍ତି, ହାର୍ଡ଼ ମନି ଯେଉଁଟା କୁହାଯାଉଛି, ସେ ରଖିଛନ୍ତି। ତେଣୁ ସେମାନେ ବ୍ୟାଙ୍କରେ ରଖିଲେ ଶୋ କରିବାକୁ ପଡ଼ିବ, IT return କରିବାକୁ ପଡ଼ିବ, ସବୁ ପ୍ରକାର। ତେଣୁ ସେମାନେ ରଖିଛନ୍ତି। ଯେହେତୁ ଏ 2024 କି ଆଖି ଆଗରେ ରଖି RBI ଗୋଟେ ଗାଇଡ଼ଲାଇନ୍ ଯେ କ'ଣ ଥିବ ତା ଭିତରେ, ଆମେ ବେଶ କରି ମୂର୍ଖ ହିସାବରେ ଭାବୁଛୁ, 2024 ଇଲେକ୍ସନକୁ ଆଖି ଆଗରେ ରଖି ଏଇଟା ରିକଭରି ନେଉଛନ୍ତି। ନାଇଁ, ସେମିତି କିଛି ପଡ଼ିବନି, କାରଣ ସେଇଟା ବଡ଼ ମନି ଥିଲା, ତେଣୁ ଆମ ଉପରେ ପଡ଼ିବନି। ଆମର ଛୋଟ ମୋଟ ବେପାର, ବାସ୍ ଠିକ୍ ଠାକ୍ ଚାଲିବ। ନା, ସେଇଟା ବିଷୟରେ ଆଇଡ଼ିଆ ନାହିଁ ମୋର। ଆକ୍ଚୁଆଲି କହିବା ପାଇଁ ଠିକ୍ ନୁହେଁ। ମୋର ଆଇଡ଼ିଆ ହେଲା ଇଏ ଖାଲି ଇଲେକ୍ସନ୍ ବାବଦରେ ରିକଭରି କରିବା ପାଇଁ, ଯେଉଁମାନଙ୍କ ପାଖରେ ଅଛି ରିକଭରି କରିନେବେ। ତେଣୁ ଏଥିରେ ବହୁତ ରାଜନୀତି ଅଛି, ତା ଦେହରେ ଆମେ ବି ଛୋଟ ମୋଟ ବେପାରୀ କ'ଣ କହିବୁ?